ଛତିଶଗଡ଼ରେ ଖୋଲିଲା କଲମା ବ୍ୟାରେଜର 66ଟି ଗେଟ୍। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ କଲମା ବ୍ୟାରେଜରେ ଥିବା 66ଟି ଗେଟ୍ ଖୋଲାଯାଇଛି। ଏହାର ପ୍ରଭାବରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ମହାନଦୀକୁ ପାଣି ମାଡ଼ି ଆସୁଛି। ଏହାର ପ୍ରଭାବରେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କିଛି ପଞ୍ଚାୟତରେ ବନ୍ୟା ଜଳ ପଶିବାର ଆଶଙ୍କା ରହିଛି। ଝାରସୁଗୁଡ଼ା ରିପୋର୍ଟର ଅଛନ୍ତି ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ହୀରାକୁଦ ଡ୍ୟାମରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ସନ୍ଧ୍ୟା ସୁଦ୍ଧା ଆଉ କିଛି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିହାତି ପ୍ରିୟଙ୍କା, ଦେଖନ୍ତୁ, ଯୋଉଭଳି ଭାବରେ ଏବେ ବନ୍ୟା ଜଳ ବଢିବାରେ ଲାଗିଛି ହୀରାକୁଦ ବନ୍ଧରେ, ତା ସାଙ୍ଗରେ ଆମେ ଯଦି କହିବା ଗତ 2-3 ଦିନ ଧରି ଯୋଉ ଲଗାଣ ବର୍ଷା ଜାରି ରହିଥିଲା ଏବଂ ବିଶେଷ ଭାବରେ ଛତିଶଗଡ଼ ର ଯୋଉ ଅଛି ଉପରମୁଣ୍ଡ, ଝାରସୁଗୁଡ଼ା ଜିଲ୍ଲାର ଉପରମୁଣ୍ଡରେ ଛତିଶଗଡ଼ ରହୁଛି ଏବଂ ସେଇପଟେ ଯୋଉ ହିସାବରେ ବର୍ଷା ହେଇଛି, ଯୋଉଭଳି ଭାବରେ ବର୍ଷା ହେଇଛି, ସେ ବର୍ଷାକୁ ଦେଖି କଲମା ବ୍ୟାରେଜରେ 66ଟି ଗେଟ୍ ଖୋଲା ହେଇଛି। ମାନେ କହିବାକୁ ଗଲେ କଲମା ବ୍ୟାରେଜ ସମ୍ପୂର୍ଣ୍ଣ ସବୁ ଗେଟ୍ ଖୋଲା ଯାଇଛି ଏବଂ ତାହା ଦ୍ୱାରା ଜଳସ୍ତର ମହାନଦୀର ମଧ୍ୟ ବଢିବ ଏବଂ ମହାନଦୀର ଜଳସ୍ତର ବଢିବା ସହିତ ହୀରାକୁଦ ଜଳଭଣ୍ଡାର ମଧ୍ୟ ବଢିବ। ଏବଂ ତା ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଯୋଉ ପାର୍ଶ୍ୱବର୍ତ୍ତୀ ଗ୍ରାମ ରହିଛି, ପଞ୍ଚାୟତ ରହିଛି, ସେହି ପଞ୍ଚାୟତ ଅଞ୍ଚଳର କିଛି ଗାଁ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହବାର ଆଶଙ୍କା ରହୁଛି। ଯେଉଁଭଳି ଭାବରେ କଲମା ବ୍ୟାରେଜ ସବୁବେଳେ ଦେଖିବାକୁ ଗଲେ ସବୁବେଳେ ହିଁ ଓଡ଼ିଶା ପାଇଁ ଗୋଟେ କାଳ ସାଜିଥାଏ। ସେ ଖରା ଦିନ କୁହନ୍ତୁ କି ବର୍ଷା ଦିନ କୁହନ୍ତୁ, ଯୋଉ ସମୟରେ ଖରା ଦିନରେ ପାଣିର ଅଭାବ ରହୁଥାଏ, ସେଇ ସମୟରେ କଲମା ବ୍ୟାରେଜରେ ଗେଟ୍ ବନ୍ଦ କରିଥାଏ ଏବଂ ଯଦି ଯୋଉ ସମୟରେ ବର୍ଷାରେ ପାଣି ଯେତେବେଳେ ବଢି ଚାଲେ, ସେଇ ସମୟରେ ମଧ୍ୟ ଗେଟ୍ଟା ଖୋଲି ଦିଆଯାଏ। ତେବେ ନିହାତି ଭାବରେ ଖରା ଦିନେ ଏବଂ ବର୍ଷା ଦିନେ ବିଶେଷ ଭାବେ କଲମା ବ୍ୟାରେଜ ପାଇଁ ଓଡ଼ିଶା ବିଶେଷ ଭାବରେ ଏହି ଅସୁବିଧାର ଭୋଗ କରୁଛି। ଏବଂ 66ଟି ଗେଟ୍ ଖୋଲିବା ପରେ ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ସତର୍କତା ଅବଲମ୍ବନ ଜାରି କରାଯାଇଛି ଏବଂ ଯୋଉ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ରହିଛି ଏବଂ ସେ ପଞ୍ଚାୟତର ଯୋଉ ଗ୍ରାମାଞ୍ଚଳ ରହିଛି, ତାଙ୍କୁ ମଧ୍ୟ ସତର୍କ କରାଯାଇଛି। ଯୋଉଭଳି ଭାବରେ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ, ସେଇ କଲମା ବ୍ୟାରେଜ ଖୋଲିବା ଦ୍ୱାରା ଏହି ଯୋଉ ଅଞ୍ଚଳ ରହିଛି ଲଖନପୁର ବ୍ଲକର 19 ଖଣ ମୌଜାର।
ନିହାତି ଭାବରେ ଝାରସୁଗୁଡ଼ାରେ ବର୍ତ୍ତମାନ ବିପଦ ବଢିଛି। ବର୍ତ୍ତମାନ ସେଠାରେ ମଧ୍ୟ ପ୍ରଶାସନ ସଜାଗ ରହିଛନ୍ତି।